ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବେଢ଼ା ପରିକ୍ରମାର ଏ ଦ୍ୱିତୀୟ ଭାଗ ଓଡ଼ିଶା 365 ତରଫରୁ ଏ ପ୍ରୟାସ ଜାରି ରହିଛି। ଆମେ ପ୍ରଥମେ ସିଂହଦ୍ୱାର ଠାରୁ ଆରମ୍ଭ କରିଥିଲେ, ଅରୁଣ ସ୍ତମ୍ଭ ଦେଇ ମହାପ୍ରଭୁଙ୍କର ସିଂହଦ୍ୱାରର ଗୋମୁଟି ଘର ଭିତରେ ପ୍ରବେଶ କରି ଦ୍ୱାର ଲକ୍ଷ୍ମୀଙ୍କୁ ଦର୍ଶନ କରି ପତିତ ପାବନଙ୍କୁ ପ୍ରଣାମ କରି କାଶୀ ବିଶ୍ୱନାଥଙ୍କର ଆଶୀର୍ବାଦ ନେଇ 22 ପାହାଚରେ ଆମେ ଆସିଥିଲେ ବାହାର ବେଢ଼ାରୁ ଭିତର ବେଢ଼ା ଭିତରକୁ। ଭିତର ବେଢ଼ା ଭିତରେ ବାମ ଭାଗରେ ଦର୍ଶନ କରିଥିଲେ ଅଗ୍ନୀଶ୍ୱର ମହାଦେବଙ୍କୁ। ଏହି ଅଗ୍ନୀଶ୍ୱର ମହାଦେବଙ୍କର କଥା ଆମେ ଗତଥର ଆଲୋଚନା କରିଥିଲେ, ଯେଉଁଥିରେ ଥିଲା ପ୍ରଭୁଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତି କରାଯାଉଛି, ସେ ପ୍ରସ୍ତୁତି ଖାଦ୍ୟରେ ଯଦି କିଛି ତ୍ରୁଟି ଥାଏ, ଅଗ୍ନୀଶ୍ୱର ମହାଦେବଙ୍କର ଦର୍ଶନରେ ତା ସୁଧରି ଯାଇଥାଏ। ତେବେ ଆମେ ଆଉ ଟିକିଏ ଆଗକୁ ଗଲେ ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ ରୋଷଶାଳାରୁ ମନ୍ଦିର ଭିତରକୁ ଆସିବାର ରାସ୍ତା। ରୋଷଶାଳା ସମ୍ପର୍କରେ ବିସ୍ତୃତ ଆଲୋଚନା ଆମେ ପରେ କରିବା। ତେବେ ମହାପ୍ରଭୁଙ୍କର ଖାଦ୍ୟ ପ୍ରସ୍ତୁତି ସେଇଠି ହୁଏ। ସେ ରୋଷଶାଳା ପାଖରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଘର ଅଛି, ଯେଉଁଥିକି ସାଧାରଣ ଭକ୍ତମାନେ ଯାଇ ଦର୍ଶନ କରିପାରନ୍ତି ନାହିଁ। ସେ ଗୃହଗୁଡ଼ିକ ସରଘର ବୋଲି ନାମିତ। ସେ ସରଘରରେ ମହାପ୍ରଭୁଙ୍କର ବିଭିନ୍ନ ଖାଦ୍ୟ ସାମଗ୍ରୀ ରଖାଯାଇଥାଏ, ପ୍ରସ୍ତୁତିର ଖାଦ୍ୟ ସାମଗ୍ରୀ, ଡାଲି, ଚାଉଳ, କାଠଠୁ ଆରମ୍ଭ କରି ଅନେକ ସରଞ୍ଜାମ ଏବଂ ଉପକରଣ ମଧ୍ୟ ଥାଏ। ଏବଂ ଏଇଠାରୁ ସବୁ ସାମଗ୍ରୀ ନେଇ ଖାଦ୍ୟ ପ୍ରସ୍ତୁତ କରାଯାଏ। ଆପଣ ବାଁ ପଟେ ରୋଷଶାଳାକୁ ଛାଡ଼ି ଆଉ ଟିକିଏ ଆପଣ ଆଗକୁ ଗଲେ ଦେଖିବେ ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିରର ଉଚ୍ଚତା ଆନୁମାନିକ 25 ଫୁଟ ଏବଂ ଏହା ପଞ୍ଚରଥର ମନ୍ଦିର। ଏହି ମନ୍ଦିର ଭିତରେ ପ୍ରଭୁ ସତ୍ୟନାରାୟଣଙ୍କର ମୂର୍ତ୍ତି କଳାମୁଗୁନି ପଥରରେ ନିର୍ମିତ। ଉଚ୍ଚତା 5 ଫୁଟ 10 ଇଞ୍ଚ। ପ୍ରଭୁ ଚତୁର୍ଭୁଜ, ହସ୍ତମାନଙ୍କରେ ଶଙ୍ଖ, ଚକ୍ର, ଗଦା ଏବଂ ଅଭୟ ମୁଦ୍ରାରେ ଶୋଭିତ। ପାଦଦେଶରେ ଗରୁଡ଼ଙ୍କୁ ଆପଣ ଦେଖିପାରିବେ। ତେବେ ଦୁଇ ପାର୍ଶ୍ୱରେ ଭୂଦେବୀ ଓ ଶ୍ରୀଦେବୀ ମୂର୍ତ୍ତି ମଧ୍ୟ ସ୍ଥାପିତ। ତେବେ ଇତିହାସକୁ ଆଲୋଚନା କଲେ ଜଣାଯାଏ, ଷୋଡ଼ଶ ଶତାବ୍ଦୀ ସମୟରେ ଯେତେବେଳେ ମୁସଲମାନଙ୍କର ରାଜତ୍ୱ ଥିଲା, ସେହି ସମୟରେ ଓଡ଼ିଶାରେ ସତ୍ୟନାରାୟଣ ପୂଜାର ପ୍ରଚଳନ ହୋଇଥିଲା ବୋଲି ଅନେକ ଗବେଷକ ମତ ଦିଅନ୍ତି। ସତ୍ୟପୀର ମୁସଲମାନ ସମ୍ପ୍ରଦାୟର ଏବଂ ହିନ୍ଦୁର ନାରାୟଣ, ଏଇ ଦୁହିଁଙ୍କୁ ନେଇ ସତ୍ୟନାରାୟଣ ବା ସତ୍ୟପୀର ଠାକୁରଙ୍କର ଏକ ସୃଷ୍ଟି କରାଯାଇଛି, ଯାହାକୁ ଉଭୟ ସମ୍ପ୍ରଦାୟର ଭକ୍ତମାନେ ପୂଜା କରିପାରିବେ। ତେବେ ଶ୍ରୀମନ୍ଦିରରେ ଯେଉଁ ସତ୍ୟନାରାୟଣ ମନ୍ଦିର ବିଦ୍ୟମାନ, ଏ ମନ୍ଦିର ପଛରେ ଅଛି ଅନେକ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି, ସେମାନଙ୍କ ମନରେ ଅନେକ ଆଶା, ବାସନା, କାମନା ଥାଏ। ବିଶେଷ କରି ଯେଉଁମାନେ ଅପୁତ୍ରକ, ସନ୍ତାନ ସନ୍ତତି ଯେଉଁମାନଙ୍କର ନଥାଏ, ସେମାନେ ଏଇ ସତ୍ୟନାରାୟଣଙ୍କ ନିକଟରେ ମାନସିକ କରନ୍ତି ଏବଂ ସନ୍ତାନ ଜାତ ହେଲା ପରେ ନବଜାତ ସନ୍ତାନର ଏକୋଇଶା ଏବଂ ବର୍ଷ ପୁରଣୀ, ବାର୍ଷିକ ଜନ୍ମଦିନ ପ୍ରଭୃତି ଏଇ ଠାକୁରଙ୍କ ନିକଟରେ ସେମାନେ ପାଳନ କରନ୍ତି। ଏବଂ ସତ୍ୟନାରାୟଣଙ୍କ ପାଖରେ ଗୋଟିଏ ନାଲି କୁଡ଼ୁଆ ଦେହରେ ଶିରିଣୀ ଭୋଗ କରାଯାଏ। ଆପଣମାନେ ଜାଣିଛନ୍ତି, କଞ୍ଚା କ୍ଷୀର, କଦଳୀ, ଅଟା, ଚିନି, ଲବଙ୍ଗ, ଅଳେଇଚ, ଗୁଜୁରାତି, କିସମିସ୍, ଏତଦ୍ ବ୍ୟତୀତ ଆଉ 5 ପ୍ରକାର ଫଳକୁ ଏଥିରେ ମିଶ୍ରଣ କରାଯାଏ, ଏହି ଭୋଗ ପ୍ରସ୍ତୁତି କରାଯାଏ। ଏବଂ ସତ୍ୟନାରାୟଣଙ୍କ ନିକଟରେ ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଦିନ ମଧ୍ୟ ଶ୍ରୀକ୍ଷେତ୍ରର ଯେଉଁ ସତ୍ୟନାରାୟଣଙ୍କ ମନ୍ଦିର, ସେଠି ଭକ୍ତମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ତେବେ ସାଧାରଣତଃ ଯଦିଓ ଆମର ହିନ୍ଦୁମାନଙ୍କର କେବଳ ମନ୍ଦିର ଭିତରକୁ ପ୍ରବେଶ ଅଛି, ଅନ୍ୟ ସମ୍ପ୍ରଦାୟର ଭକ୍ତମାନେ ମନ୍ଦିର ଭିତରକୁ ସାଧାରଣତଃ ପଶିପାରନ୍ତି ନାହିଁ, ତେବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତର ସତ୍ୟନାରାୟଣର ପୂଜାର ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ସ୍ଥାନରେ ସୂଚେଇ ଦିଏ ଯେ ହିନ୍ଦୁ ସମ୍ପ୍ରଦାୟ ଓ ମୁସଲମାନ ସମ୍ପ୍ରଦାୟ ଦୁଇ ଜଣ ଏକ ମିଳିତ ବିଗ୍ରହ ସତ୍ୟନାରାୟଣ, ଯାହାକୁ ଉଭୟ ସମ୍ପ୍ରଦାୟର ପୂଜା କରିପାରନ୍ତି। ଫଳରେ ଆମ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ପରୋକ୍ଷରେ ଏ ମନ୍ଦିର ସୂଚନା ଦେଇଥାଏ। ସତ୍ୟନାରାୟଣ ମନ୍ଦିର ଠିକ୍ ଆପଣ ଅତିକ୍ରାନ୍ତ କଲା ପରେ ଦେଖିବେ କଳ୍ପବଟ। ତେଣୁ କଳ୍ପବଟ ସମ୍ପର୍କରେ ବହୁତ କଥା ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣଠୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ। ତେବେ ସେ କଳ୍ପବଟ ଯେତେବେଳେ ପ୍ରଳୟ ହୋଇଥିଲା, ସେତେବେଳେ ମଧ୍ୟ ଏ କଳ୍ପବଟ ଜଳରେ ନିମଗ୍ନ ହୋଇନଥିଲେ। ପୁଣି ସୂଚନା ଦିଏ ଯେ ଏଇ କଳ୍ପବଟ ଜଗନ୍ନାଥଙ୍କ ପୂର୍ବରୁ ମଧ୍ୟ ପ୍ରାଚୀନ ଏବଂ ବିଶ୍ୱାବସୁ ଏଇଠାରେ ହିଁ ନୀଳମାଧବଙ୍କୁ ପୂଜା କରିଥିଲେ। କଳ୍ପବଟର ମାହାତ୍ମ୍ୟକୁ ପୁରାଣକାରମାନେ ଅନେକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତେବେ ଏଇ କଳ୍ପବଟ ପାଖରେ ମଧ୍ୟ ଅନେକ ଦେବଦେବୀ ଅଛନ୍ତି। ବଟ ଗଣେଶ, ବଟ ମଙ୍ଗଳା, ବଟ ପାଖରେ ପଞ୍ଚ ମହାଦେବଙ୍କଠୁ ଆରମ୍ଭ କରି ଏ ସମସ୍ତ ଦେବତା ରହିବାର ତାତ୍ପର୍ଯ୍ୟ ଯେ ବଟବୃକ୍ଷକୁ ଅତି ପବିତ୍ର କ୍ଷେତ୍ର ରୂପେ ବା ସ୍ଥଳ ରୂପେ ବର୍ଣ୍ଣନା କରାଯାଇଛି। ଆମ ହିନ୍ଦୁମାନଙ୍କର ବିଶ୍ୱାସ ସିଏ ହେଉଛି କାମନା କଳପତରୁ ଚିନ୍ତାମଣି ନାମ। ଯିଏ ଯେକୌଣସି କାମନା ନେଇଯାଉ, ଯେକୌଣସି ବାସନା ନେଇଯାଉ, ଯଦି କଳ୍ପବଟ ନିକଟରେ ତାର ମନସ୍କାମନାକୁ ସିଏ, ଏବେ ଆପଣ ଦେଖନ୍ତୁ ଗୋଟିଏ ଦଉଡ଼ି ଖପରାଟିଏ ବା ଦେଇ ବାନ୍ଧନ୍ତି, ଯଦି ସେ ମନସ୍କାମନାକୁ ସେ ଭକ୍ତ କଳ୍ପବଟ ନିକଟରେ ପ୍ରକାଶ କରିଥାଏ, ତାହେଲେ ଏ କଳ୍ପବଟ ହିଁ ତାର ମନସ୍କାମନା ପୂରଣ କରିଥାଏ ବୋଲି ଆମର ବିଶ୍ୱାସ ଅଛି। ଆଉ ଗୋଟେ ବିଶ୍ୱାସ ଅଛି, ପୌରାଣିକ କଥା ଆପଣମାନେ ଜାଣିଥିବେ, ଇନ୍ଦ୍ର ମଧ୍ୟ ଏହି କଳ୍ପବୃକ୍ଷକୁ ସ୍ୱର୍ଗକୁ ନେଇ ଯାଇଥିଲେ, ଐରାବତ ହସ୍ତି ମାଧ୍ୟମରେ ନେଇଯାଇଥିଲେ ଏବଂ ସେଠାରେ କଳ୍ପବଟର ପୂଜା ଉପାସନା କରିଥିଲେ। ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣ ସେହି କଳ୍ପବଟକୁ ଆଣି ଦ୍ୱାରକାରେ ସ୍ଥାପନା କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କର ତିରୋଧାନ ପରେ ପାଣ୍ଡବମାନେ ସେହି କଳ୍ପବଟକୁ ଆଣି ଶ୍ରୀକ୍ଷେତ୍ରର ଏହି ସ୍ଥଳରେ ସ୍ଥାପନ କରିଛନ୍ତି ବୋଲି ପୁରାଣକାରମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ କଳ୍ପବଟର ମହିମା ମାହାତ୍ମ୍ୟ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିଛନ୍ତି। ତେଣୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲେ ଏହି କଳ୍ପବଟ ମୂଳରେ ଆମେ ହିଁ ପ୍ରଣାମ କରିଥାଉ। ଏହି କଳ୍ପବଟ ମୂଳରେ ଆପଣଙ୍କର ଦେଖିବେ ବାଳମୁକୁନ୍ଦ ମନ୍ଦିର ବିଦ୍ୟମାନ। ଯେଉଁ ମନ୍ଦିରଟି ଗୋଟିଏ ଛୋଟ ମନ୍ଦିର, ସେ ମନ୍ଦିର ଭିତରେ 1 ଫୁଟର କଳା ମୁଗୁନିର ମୁକୁନ୍ଦ ବାଳମୁକୁନ୍ଦ ଶୟନ କରିଛନ୍ତି, ଦକ୍ଷିଣ ଆଡ଼କୁ ତାଙ୍କର ମସ୍ତକ। ତା ବ୍ୟତୀତ ତାଙ୍କର ଗୋଟିଏ ପାଦର ଆଙ୍ଗୁଳିକୁ ହାତରେ ଧରି ତାଙ୍କର ମୁଖ ରୂପକ ପଦ୍ମରୂପକ ମୁଖରେ ସେ ତାକୁ ରଖିଛନ୍ତି। ଏଇଥିରୁ ସୂଚନା ମିଳେ ଯେ ପ୍ରଳୟ କାଳରେ ଯେତେବେଳେ ସମ୍ପୂର୍ଣ୍ଣ ସୃଷ୍ଟି ଜଳମଗ୍ନ, ସେତେବେଳେ ଏଇ ବାଳମୁକୁନ୍ଦ ପ୍ରଥମେ ହିଁ ଗୋଟିଏ ବଟପତ୍ର ଉପରେ ଭାସୁଥିଲେ। ସେ ମନ୍ଦିର ଭିତରେ ମଧ୍ୟ ଛୋଟ ପଥରରେ ତିଆରି ଗୋଟିଏ ବଟପତ୍ର ଉପରେ ଆପଣଙ୍କର ବାଳମୁକୁନ୍ଦକୁ ଦର୍ଶନ କରିବେ। ବାଳମୁକୁନ୍ଦକୁ ଦର୍ଶନ କରି ଟିକିଏ ଆଗକୁ ଗଲେ ଆପଣ ଦେଖିବେ ସେଇଠାରେ ଅଛନ୍ତି ଯେ ଆପଣଙ୍କର ବଟକୃଷ୍ଣ। ଏଠି ଆଗରୁ ଗୋଟିଏ ବଟକୃଷ୍ଣ ମନ୍ଦିର ଥିଲା। ମନ୍ଦିର ଭାଙ୍ଗିଯିବାରୁ ଏହି ମନ୍ଦିରର ଗୋଟିଏ କାନ୍ଥର ଠଣା ଭିତରେ, ମାନେ ବାଳମୁକୁନ୍ଦଙ୍କ ମନ୍ଦିରର ଗୋଟିଏ କାନ୍ଥର ଠଣା ଭିତରେ ବର୍ତ୍ତମାନ ବଟକୃଷ୍ଣ ପୂଜା ପାଉଛନ୍ତି। ଆପଣ ବଟକୃଷ୍ଣ ମନ୍ଦିରଠୁ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ହରି ସହଦେବ ଶିବ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ ବେଢ଼ା ଭିତରେ ଯେତେ ମନ୍ଦିର ସବୁ ପରିକଳ୍ପନା କରାଯାଇଛି, ଆପଣମାନେ ଭାବନ୍ତୁ ସେ ମନ୍ଦିର ପଛରେ କିଛି ନା କିଛି ଗୋଟେ ରହସ୍ୟ ଆମେ ଦେଖିଥାଉ। ଯେମିତି ଆପଣ ହରିସହଦେବ ମନ୍ଦିର ହେଉଛନ୍ତି ପ୍ରଭୁ ସତ୍ୟନାରାୟଣ ମନ୍ଦିରକୁ ଠିକ୍ ଦର୍ଶନ କରି ବଟ ଗଣେଶ ପାଖକୁ ଯିବା ବେଳେ ବାମ ପଟରେ ଏଇ ମନ୍ଦିରଟି ଆପଣ ଦୃଷ୍ଟିଗୋଚର ହୁଏ। ଗୋଟିଏ ଛୋଟ କ୍ଷୁଦ୍ର ମନ୍ଦିର, ଏହା ଭିତରେ ଶିବଲିଙ୍ଗ ଏବଂ ବାହାରେ ବୃଷଭ ସହଦେବ ବୃଷଭଙ୍କର ଅବସ୍ଥିତି ଅଛି। ତେବେ ଏ ମନ୍ଦିରର ବୈଶିଷ୍ଟ୍ୟ ହେଉଛି, ଅତୀତରେ କାହିଁକି ଏବେ ମଧ୍ୟ ଲୋକମାନେ କହନ୍ତି, ଯଦି ଗାଈ ଗୋରୁଙ୍କୁ କିଛି ମଡ଼କ ହେଲା ବା ରୋଗ ହେଲା, ଏଥିରୁ ମୁକ୍ତି ପାଇବା ପାଇଁ ଏଇ ହରିସହଦେବ ମନ୍ଦିରରେ ପୂଜା କରାଯାଏ। ଆଗକାଳରେ ଆପଣ ଗାଈମାନଙ୍କୁ ଗୋ ସମ୍ପଦ ବୋଲି କୁହାଯାଉଥିଲା। ରାଜା ମହାରାଜାମାନେ ଯେତେବେଳେ ଦେଶ ଜୟ କରୁଥିଲେ, ପରଦେଶରୁ ଏଇ ଗୋ ସମ୍ପଦକୁ ମଧ୍ୟ ଆଣିଯାଉଥିଲେ ଏବଂ ଯେତେବେଳେ ଗୋ ସମ୍ପଦ ଉପରେ କିଛି ମଡ଼କ ପଡ଼ୁଥିଲା ବା ଗାଈ ଗୋରୁ ମରିଯାଉଥିଲେ, ସେତେବେଳେ ତତ୍କାଳୀନ ସମାଜର ଅର୍ଥନୀତି ମଧ୍ୟ ଦୋହଲି ଯାଉଥିଲା। ତେଣୁ ସେତେବେଳେ ଗାଈ ଗୋରୁ ସୁସ୍ଥ ଜୀବନଯାପନ କରିବା ପାଇଁ ଏବଂ ସେମାନେ ନିରୋଗ ହୋଇ ରହିବା ପାଇଁ ଏହି ଶ୍ରୀମନ୍ଦିରର ବେଢ଼ା ଭିତରେ, ହରିସହଦେବ ଶିବ ମନ୍ଦିର ଭିତରେ ଯଦି ପୂଜା ଉପାସନା କରାଯାଏ, ତାହେଲେ ଏହି କଥା ବା ଗାଈ ଗୋରୁମାନେ ଭଲରେ ରହିଥାନ୍ତି, ଏହି ବିଶ୍ୱାସ ଅଛି। ଠିକ୍ ହରିସହଦେବ ମନ୍ଦିର ଦେଇ ଆପଣ ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି, ସେ ଭିତରେ କିଛିଟା ବିଶେଷ ଦୃଷ୍ଟି ଆକର୍ଷଣ କରୁଥିଲା ଭଳିଆ ମନ୍ଦିର ହେଉଛି ଆପଣଙ୍କର ବଟ ଗଣେଶ ମନ୍ଦିର। ଶ୍ରୀମନ୍ଦିର ବେଢ଼ା ଭିତରେ ଯେତେ ଗଣେଶ ଅଛନ୍ତି, ତା ଭିତରୁ ବଟ ଗଣେଶଙ୍କୁ ଆମେ ପ୍ରାଧାନ୍ୟ ଦେଇଥାଉ। କାହିଁକି ନା ୟାଙ୍କ ନାଁ ଚିନ୍ତାମଣି ଗଣେଶ ବା ବଟ ଗଣେଶ ବା ସିଦ୍ଧ ଗଣେଶ ବୋଲି ନାମ କରାଯାଇଛି। ମନ୍ଦିରଟି ଗୋଟିଏ ଛୋଟ, ହାରାହାରି 12 ଫୁଟ ଉଚ୍ଚତା ଏବଂ ତା'ର ମୁଖ୍ୟ ଦ୍ୱାରଟି 4 ଫୁଟ ଉଚ୍ଚତାରେ ଅଛି। ଏହାର ଗର୍ଭ ଗୃହ ଭିତରେ 4 ଫୁଟର ଧବଳାକୃତି ପ୍ରସ୍ତର ନିର୍ମିତ ଗଣେଶ ମୂର୍ତ୍ତି ବିଦ୍ୟମାନ। ଆପଣ ବିଗ୍ରହ ଉପବେଶନ ମୁଦ୍ରାରେ ଏକ ପାଦର ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବସିଛନ୍ତି। ପ୍ରଭୁ ଚତୁର୍ଭୁଜ, ହସ୍ତରେ ଅକ୍ଷମାଳା, ଭଗ୍ନ ଦନ୍ତ, ପରଶୁ ଏବଂ ଲଡ଼ୁ ଧାରଣ କରିଛନ୍ତି। ଏହାଙ୍କ ପାଦରେ ଗୋଟିଏ କ୍ଷୁଦ୍ର ମୂଷିକକୁ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ଯାହାର କଳା ମାନେ ଏତେ ସୁନ୍ଦର ଭାବରେ ସେ ନିର୍ମିତ ହୋଇଛନ୍ତି, ଆପଣ ନ ଦେଖିଲେ ତାକୁ ଜାଣିପାରିବେ ନାହିଁ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଇ ବଟ ଗଣେଶଙ୍କର ମାହାତ୍ମ୍ୟ ବିଶେଷ ଭାବରେ ଲୋକଲୋଚନରେ ପ୍ରଖ୍ୟାତ ଲାଭ କରିପାରିଛି। କାହିଁକି ନା ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଲା, ଯେତେବେଳେ ସ୍ୱର୍ଗରୁ ବ୍ରହ୍ମା ଆସିଥିଲେ, ସେତେବେଳେ ଶୁଣାଯାଏ ଯେ ଏହି ଗଣେଶଙ୍କୁ ପୂଜା କରି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରାରେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେ ନିଶ୍ଚିନ୍ତ ବଟ ଗଣେଶଙ୍କ ପାଖରେ ନିଜର ମାନସିକତା ଉପସ୍ଥାପନା କରନ୍ତି ଏବଂ ସର୍ବବିଘ୍ନ ବିନାଶ ହୁଏ ବୋଲି ଆମର ଯେଉଁ ପରମ୍ପରା ଅଛି, ସିଦ୍ଧିଦାତା ଇଏ ମଧ୍ୟ, ବିଦ୍ୟାଦାତା ଇଏ ମଧ୍ୟ, ଧନଦାତା ଇଏ ମଧ୍ୟ, ଏଇଥିପାଇଁ ୟାଙ୍କ ନିକଟରେ ଆପଣ ମାନେ ସାଧାରଣତଃ ଭକ୍ତମାନେ ପୂଜା କରନ୍ତି। ପୁଣି ଆପଣ ଜାଣିପାରିବେ ଯେ ଗଜପତି ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ ପଞ୍ଚସଖାର ବିଶିଷ୍ଟ କବି ଜଗନ୍ନାଥ ଦାସ, ତାଙ୍କର ପିତା ଯିଏ ଭଗବାନ ଦାସ, ସେ ଏହି ବଟ ଗଣେଶ ନିକଟରେ ସଂସ୍କୃତ ପୁରାଣ ପାଠ କରୁଥିଲେ। ଏ ସଂସ୍କୃତ ପୁରାଣ ପାଠରେ ବିମୁଗ୍ଧ ହୋଇ ସେତେବେଳେ ତତ୍କାଳୀନ ଗଜପତି ତାହାଙ୍କୁ ପୁରାଣ ପଣ୍ଡା ଉପାଧି ପ୍ରଦାନ କରିଥିଲେ। ପ୍ରତ୍ୟହ ସକାଳୁ ମଙ୍ଗଳ ଆଳତୀ, ସ୍ନାନ, ବେଶ ଏବଂ ଭୋଗ ମଧ୍ୟ କରାଯାଏ ଏବଂ ଗଣପତି ଚତୁର୍ଥୀ ଦିନ, ଗଣେଶ ଚତୁର୍ଥୀ ଦିନ ଏହିଠାରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। କାହିଁକି ନା ଇଏ ହେଉଛନ୍ତି ବିଦ୍ୟାଦାତା, ସିଦ୍ଧିଦାତା ଏବଂ ଧନଦାତା। ଏଇଥିପାଇଁ ଏମାନଙ୍କ ଏଇଠାରେ ବା ଗଣେଶଙ୍କ ବଟ ଗଣେଶଙ୍କ ନିକଟରେ ପୂଜା ହୋଇଥାଏ। ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯେପରି ସିଂହଦ୍ୱାର ଭିତରେ ଆମେ ଆଲୋଚନା କରିଥିଲେ, ସେବାୟତମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଦ୍ୱାରଲକ୍ଷ୍ମୀଙ୍କୁ ଦର୍ଶନ କରି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ମନ୍ଦିର ଭିତରେ ପ୍ରବେଶ କରନ୍ତି। ଠିକ୍ ସେହିପରି ଏଇ ଦକ୍ଷିଣ ଦ୍ୱାର ଭିତରେ ଯେଉଁ ସେବାୟତମାନେ ଆସନ୍ତି, ସାଧାରଣତଃ ବାଲିସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହିର ସେବାୟତମାନେ ଆସନ୍ତି, ସେମାନେ ପ୍ରଥମେ ଏହି ଗଣେଶଙ୍କୁ ପ୍ରଣାମ କରି ଏହି ଦକ୍ଷିଣ ଦ୍ୱାର ବାଟେ ଆସି ଶ୍ରୀ ଜଗନ୍ନାଥଙ୍କର ସେବା କରିଥାନ୍ତି। ତାପରେ ଆପଣ ଜାଣିଛନ୍ତି, ଗଣେଶଙ୍କ ପରେ ପରେ ଆପଣଙ୍କର ଠିକ୍ ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ବଟମଙ୍ଗଳା, ବଟ ବୃକ୍ଷର ତଳେ ମଙ୍ଗଳା, ତାଙ୍କର ନାଁ ସର୍ବମଙ୍ଗଳା ମଧ୍ୟ କୁହାଯାଏ। କାରଣ ଆପଣ ଓଡ଼ିଶାର ବିଶେଷ ଭାବରେ ଗ୍ରାମ୍ୟ ଚଳନୀରେ ମଙ୍ଗଳାଙ୍କର ପୂଜା ବହୁ ପ୍ରାଚୀନ। ଯେଉଁ କୌଣସି ଗୋଟିଏ ଗାଁ ଯାଆନ୍ତୁ, ଆପଣ ଦେଖିବେ ସେ ଗାଁର ଶେଷରେ ବା ଆରମ୍ଭରେ ତିନୋଟି ମନ୍ଦିରକୁ ଆପଣ ନିଶ୍ଚୟ ଲକ୍ଷ୍ୟ କରିବେ। ଗୋଟିଏ ବିଷ୍ଣୁ ମନ୍ଦିର, ଗୋଟିଏ ଶିବ ମନ୍ଦିର, ଆଉ ଗୋଟିଏ ଦେବୀ ମନ୍ଦିର। ଏଇ ଦେବୀ ମନ୍ଦିର ଭିତରେ ବିଶେଷତଃ ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ସମସ୍ତ ମଣିଷର ମଙ୍ଗଳ କାମନା କରିଥିବାରୁ ତାଙ୍କର ମଙ୍ଗଳା ବୋଲି କୁହାଯାଇଛି। ତେବେ ଏଇ ବଟମଙ୍ଗଳା ଛୋଟ ମନ୍ଦିରଟିଏ, ତା ଭିତରେ ଆପଣ ଦେଖିବେ 16 ଇଞ୍ଚ ଲମ୍ବ ଏବଂ 14 ଇଞ୍ଚ ପ୍ରସ୍ତର ଭିତରେ ମାଆଙ୍କର ମୂର୍ତ୍ତି ନିର୍ମିତ। ମା ଚତୁର୍ଭୁଜା ଏବଂ ତ୍ରିନୟନା। ମାଆଙ୍କର ଭୁଜମାନଙ୍କ ଭିତରେ ଗଦା, ତ୍ରିଶୂଳ, ବର, ଅଭୟ ମୁଦ୍ରା ଶୋଭିତ ହେଇଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ଛାୟା ଏବଂ ମାୟା ଆପଣ ବିରାଜିତ। ଜଗମୋହନରେ ଦଶ ମହାବିଦ୍ୟାର ମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ। ପ୍ରତ୍ୟହ ମାଆଙ୍କର ପାଖରେ ଆଳତି, ମଇଲମ, ବେଶ ଲାଗି, ଧୂପ, ପହୁଡ଼ ଏବଂ ମାଜଣା ପ୍ରଭୃତି କରାଯାଏ। ବିଶେଷ କରି 16 ଦିନ ପୂଜା, ଦୋଳ ପୂର୍ଣ୍ଣିମା, କାଳୀ ପୂଜା ଏବଂ କୁମାର ପୂର୍ଣ୍ଣମୀରେ ମାଆଙ୍କ ନିକଟରେ ବିଶେଷ ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ 16 ଦିନ ପୂଜା, ସେଇ ପୂଜାରେ ମାଆଙ୍କ ନିକଟରେ ମନ୍ଦିର ପ୍ରଶାସନ ତରଫରୁ ଚଣ୍ଡୀପାଠର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିରର ବେଢ଼ା ଭିତରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି, ସେତେବେଳେ ଏହି ବଟଗଛ ମୂଳେ ଥିବା ବଟମଙ୍ଗଳାଙ୍କର ଶ୍ରୀମୁଖ ଦର୍ଶନ କରିଲେ ସମସ୍ତ ଦୋଷ ତ୍ରୁଟି ଚାଲିଯାଏ ବୋଲି ଆମମାନଙ୍କର ଗୋଟେ ବିଶ୍ୱାସ। ଠିକ୍ ବଟମଙ୍ଗଳାଙ୍କ ଆଗକୁ ଟିକେ ଯାଇ ଆପଣ ଯଦି ବାମ ପଟକୁ ଦେଖିବେ, ଆମେ କହୁଥିଲେ ଯେ ରୋଷଶାଳାରୁ ମନ୍ଦିର ଭିତରକୁ ଆସିବା ପାଇଁ ଯେଉଁ ରାସ୍ତା, ଭୋଗ ଆଣିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାର ଠିକ୍ ସମ୍ମୁଖ ଭାଗରେ ଆପଣଙ୍କର ମହାବଜ୍ରେଶ୍ୱରୀ ଦେବୀ ବା ଇନ୍ଦ୍ରାଣୀଙ୍କର ମନ୍ଦିର ହିଁ ସ୍ଥାପିତ ହୋଇଛି। ଏ ଇନ୍ଦ୍ରାଣୀ ମନ୍ଦିରଟି ଆଗରୁ ରୋଷଘର ଭିତରେ, ରୋଷଶାଳା ଭିତରେ ଥିଲା, କିନ୍ତୁ ଅତ୍ୟଧିକ ଧୂଆଁ ହେବାରୁ, ମାଆଙ୍କର ସ୍ୱପ୍ନାଦେଶ ହେବାରୁ ସେକୁ ଏଇଠିକି ସ୍ଥାନାନ୍ତରିତ କରାଯାଇଛି। ତେବେ ଦେବୀ କୁହାଯାଏ ଯେ ଆମର ଯେଉଁ ଶିବ କ୍ଷେତ୍ରପାଳ ଶିବ ମନ୍ଦିର ଅଛି, ଆମେ ପରବର୍ତ୍ତୀ କାଳରେ ଆମେ ସେଠିକି ଯିବା, ତାଙ୍କର ଇଏ ହେଉଛନ୍ତି ଶକ୍ତି ଏବଂ ମା ଦ୍ୱିଭୁଜା ଏବଂ ସେ ପଥରରେ ନିର୍ମିତ, ଶିଳାରେ ନିର୍ମିତ। ଦେବୀଙ୍କର ବୈଶିଷ୍ଟ୍ୟ ହେଉଛି ଶ୍ରୀମନ୍ଦିର ପରିସରରେ ଯଦି ବର୍ଷା ହେଉନଥାଏ, ତାହେଲେ ମାଆଙ୍କ ନିକଟରେ ଯଦି ଆମେ ପୂଜା କରିବା ତାହେଲେ ବର୍ଷା ହେବ। ଯଦି ଅତ୍ୟଧିକ ବର୍ଷା ହେଉଛି, ବର୍ଷା ବନ୍ଦ ହେଉନାହିଁ, ତାହେଲେ ମାଆଙ୍କ ନିକଟରେ ସେ ମାନସିକ କରି ପୂଜା କଲେ ବର୍ଷା ମଧ୍ୟ ବନ୍ଦ ହେଇଯାଏ। ଆପଣ ଦେଖନ୍ତୁ, ଆମେ ମାନେ ମନ୍ଦିରର ମୁଖଶାଳାଠୁ ଆରମ୍ଭ କରି, ପୂର୍ବଦ୍ୱାରଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଆସିଲେଣି, ପ୍ରତ୍ୟେକ ଦେବଦେବୀଙ୍କର ମହିମା ମାହାତ୍ମ୍ୟ ଆପଣ କିପରି ଭାବରେ ବର୍ଣ୍ଣିତ କରାଯାଇଛି। ଠିକ୍ ଇନ୍ଦ୍ରାଣୀ ମନ୍ଦିର ଅତିକ୍ରମ କରି ଆପଣ ବଟବୃକ୍ଷ ବେଳକୁ ଟିକିଆ ଯଦି ଆଗେଇ ଆସିବେ, ଆପଣ ଦେଖିବେ ବଟ ଜଗନ୍ନାଥ। ଏ ବଟ ଜଗନ୍ନାଥ ପୂର୍ବ ପଶ୍ଚିମ ଦିଗରେ ଏକ ବିରାଟ, ବିରାଟ ନହେଲେ ଗୋଟିଏ ଗୃହର ସିଂହାସନ ଉପରେ ଏକକ ଜଗନ୍ନାଥ ମୂର୍ତ୍ତି ବିଦ୍ୟମାନ। ସିଏ ହେଉଛନ୍ତି ବଟ ପତିତ ପାବନ ମୂର୍ତ୍ତି ବୋଲି ମଧ୍ୟ କହନ୍ତି। ମୂର୍ତ୍ତି 5 ଫୁଟ ଉଚ୍ଚତା, ପାଖରେ ଲକ୍ଷ୍ମୀ, ପାଦଦେଶରେ କ୍ଷୁଦ୍ର ଆପଣଙ୍କର ଗରୁଡ଼ ମୂର୍ତ୍ତି ବିଦ୍ୟମାନ। ଏହି ମନ୍ଦିର ନିକଟରେ ଗୋଟିଏ ପାଣି କୁଣ୍ଡ ଅଛି। ଆପଣମାନେ ଯେତେବେଳେ ପରିକ୍ରମା କରିବେ, ଲକ୍ଷ୍ୟ କରିବେ, ସେ ପାଣି କୁଣ୍ଡଟି ହେଉଛି ପ୍ରଭୁଙ୍କର ଯେଉଁ ବସ୍ତ୍ର ପ୍ରତିଦିନ ଉଲାଗି ହୁଏ, ଅନେକ ବସ୍ତ୍ର ଏହିଠାରେ ଏଇ ପାଣି କୁଣ୍ଡରେ ହିଁ ସଫା ହୋଇଥାଏ ଏବଂ ସେଥିପାଇଁ ଏକ ରଜକ ବା ସେବାୟତ ଅଛି, ଧୋବା ସେବାୟତ ଅଛି, କିନ୍ତୁ ସେ ହେଉଛି ବ୍ରାହ୍ମଣ। ତେବେ ଯାହା ହେଉ, ଏଇ ବଟ ଜଗନ୍ନାଥ ବା ବଟ ପତିତପାବନ ମୂର୍ତ୍ତି ରଖିବାର ତାତ୍ପର୍ଯ୍ୟ ହେଉଛି, ଅତୀତରେ ଜଗନ୍ନାଥ ମନ୍ଦିର ଉପରେ ଯେତେ ଥର ଆକ୍ରମଣ ହେଇଛି, ଯବନମାନେ ଯେତେ ଥର ଆକ୍ରମଣ କରିଛନ୍ତି, ସମସ୍ତ ଶ୍ରୀମନ୍ଦିରର ସିଂହଦ୍ୱାର ଭିତର ଦେଇ ସିଂହାସନ ପାଖକୁ, ରତ୍ନ ସିଂହାସନ ପାଖକୁ ଯାଇପାରିନାହାନ୍ତି। ତାଙ୍କୁ ଭଣ୍ଡେଇବା ପାଇଁ, ଏଇ ଶତ୍ରୁମାନଙ୍କୁ ଭଣ୍ଡେଇବା ପାଇଁ ଏଇ ବାହାରେ ଏହି ଜଗନ୍ନାଥ ମୂର୍ତ୍ତିଙ୍କୁ ରଖାଯାଇଥାଏ ଏବଂ ଅନ୍ୟ ଜଗନ୍ନାଥଙ୍କୁ ଭିତରେ ଥିବା ଆମର ଚତୁର୍ଦ୍ଧା ମୂର୍ତ୍ତି ବା ସପ୍ତଧା ମୂର୍ତ୍ତିଙ୍କୁ ଆମେ ସ୍ଥାନାନ୍ତରିତ କରିଥାଉ। କେବଳ କଳା ପାହାଡ଼ ହିଁ ଆକ୍ରମଣ କରି ଜଗନ୍ନାଥଙ୍କୁ ନେଇଥିଲେ। ତେଣୁ ଯବନମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେ ଏଇଠି ବାହାରେ ଏହି ଜଗନ୍ନାଥ ବା ପତିତ ପାବନ ମୂର୍ତ୍ତିଙ୍କୁ ବା ବଟ ଜଗନ୍ନାଥଙ୍କୁ ସ୍ଥାପନ କରିଛୁ, ଯେଉଁଠି ଆପଣଙ୍କର ଅଣସର ବିଧି ହୁଏ। ଅଣସର ବିଧିରେ ଆପଣଙ୍କର ଯେଉଁ ଫୁଲୁରି ଲାଗି, ଖଡ଼ି ଲାଗି, ବନକ ଲାଗି, ପଇତା ଲାଗି ପ୍ରଭୃତି ଯେଉଁ ଗୁପ୍ତ ସେବା, ଏ ଗୁପ୍ତ ସେବା ମଧ୍ୟ ଏହାଙ୍କ ନିକଟରେ କରାଯାଏ। ଏବଂ ଏଇ ପତିତ ପାବନ ମୂର୍ତ୍ତିଙ୍କ ପାଇଁ ମଧ୍ୟ ଆପଣଙ୍କର ନବକଳେବର ବିଧି ମଧ୍ୟ ହୁଏ। ଆଉ ବଡ଼ କଥା, ଭକ୍ତ କବି ଜଗନ୍ନାଥ ଦାସ ତାଙ୍କର ଭାଗବତ ଏହି ଜଗନ୍ନାଥଙ୍କ ନିକଟରେ ବସି, ଏହି ମନ୍ଦିରରେ ବସି ଲେଖିଥିଲେ ବୋଲି ଆମର ମଧ୍ୟ ଇତିହାସ ସୂଚନା ଦିଏ। ଏବଂ ଚୈତନ୍ୟଙ୍କର ଜଗନ୍ନାଥଙ୍କ ସହିତ ଭେଟ ମଧ୍ୟ ଏଠାରେ ହେଇ ଅତିବଡ଼ି ସମ୍ପ୍ରଦାୟର ବା ଅତିବଡ଼ି ଉପାଧି ଦେଇଥିଲେ ବୋଲି ମଧ୍ୟ ଆମର ପ୍ରଚଳନ ଅଛି। ତେଣୁ ଏହି ପତିତ ପାବନ ମୂର୍ତ୍ତିଙ୍କୁ ମଧ୍ୟ ଦର୍ଶନ କରି ଭକ୍ତମାନେ ଅଗ୍ରସର ହୁଅନ୍ତି। ଏଇଠୁ ଠିକ୍ ଟିକିଏ ଆପଣ ବାମ ପଟକୁ ଯଦି ଦୃଷ୍ଟି ଦେବେ, ବଟମଙ୍ଗଳାଙ୍କର ସମ୍ମୁଖରେ ଆପଣଙ୍କର ପଞ୍ଚୁ ପାଣ୍ଡବ ମନ୍ଦିର। ଏଇ ଯେଉଁ ପଞ୍ଚୁ ପାଣ୍ଡବ ମନ୍ଦିରର ପଛରେ ପୌରାଣିକ ଉପାଖ୍ୟାନ ହେଉଛି ଯେ ପାଣ୍ଡବମାନେ ଯେତେବେଳେ ବନବାସରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ସେମାନେ ସମସ୍ତେ ଏକ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାକି ଆମର ପଞ୍ଚ ମହାଦେବ ନାମରେ ପରିକଳ୍ପିତ, ଯଥା ଯମେଶ୍ୱର, ନୀଳକଣ୍ଠେଶ୍ୱର, ଲୋକନାଥ, ମାର୍କଣ୍ଡେୟ ଏବଂ କପାଳମୋଚନ। ଆପଣ ଏ ପାଞ୍ଚଟି ଯାକ ମନ୍ଦିରକୁ ସେଇଠି ଦେଖିବେ। ଶିବରାତ୍ରି ଦିନ ଏଠି ପୂଜା ହୁଏ, ପ୍ରତ୍ୟହ ସ୍ନାନ, ଆଳତି, ଭୋଗ। ଭକ୍ତମାନେ ଶିବଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରି ଅଗ୍ରସର ହୁଅନ୍ତି। ତେବେ ଗୋଟିଏ କଥା ଆପଣ ଦେଖିବେ, ଏଇ ପଞ୍ଚ ମହାଦେବଙ୍କ ମନ୍ଦିରର ପାଖରେ ଆଉ ଗୋଟିଏ ଛୋଟ ମନ୍ଦିର ଅଛି, ଯେଉଁଥିରେ ଆମେ ତାଙ୍କୁ କହୁଛୁ ଅଧିବାସ ନାରାୟଣ ଅଛନ୍ତି ସେଠି। ଏଇ ଅଧିବାସ ନାରାୟଣଙ୍କର କଥା ଯେତେବେଳେ ଆମେ ଚିନ୍ତା କରି ପଚାରି ବୁଝିଲୁ, ସେ କହେ, ଯିଏ ଭକ୍ତ ଅଛନ୍ତି, ଯିଏ ପୂଜା କରୁଛନ୍ତି, ସେ କହିଲେ ଯେ ପ୍ରତିବର୍ଷ ଯେଉଁ ଅଧିମାସ ପଡ଼େ ଗୋଟିଏ, ଯେମିତି ଯୋଡ଼ା ଆଷାଢ଼ରେ ଆପଣଙ୍କର ନବକଳେବର ହେଉଛି, ଠିକ୍ ସେମିତି ଯେଉଁ ମାସ ଯେତେବେଳେ ଯୋଡ଼ା ପଡ଼ିବ, ଅଧିବାସ ମାସଟି ଅଧିକା ହେବ, ସେଇ ମାସରେ ସେଇ ମାସେ ହିଁ କେବଳ ସେଇଠାରେ ପୂଜା ହେବ, ଆଉ ଅନ୍ୟ ଦିନ ସେଠି ପୂଜା ହେଇନଥାଏ। ଆପଣ ଏସବୁ ବିଚିତ୍ର ପରମ୍ପରା, ନୀତି ନିୟମ, ଗୂଢ଼ ତତ୍ତ୍ୱ ପଛରେ କିଛି ନା କିଛି ରହସ୍ୟକୁ ଆମେ ଦେଖୁ। ତାପରେ ଆପଣ ପଞ୍ଚ ମହାଦେବଙ୍କୁ ଦର୍ଶନ କରି ଠିକ୍ ବାମ ପଟକୁ ଯଦି ଆପଣ ଦୃଷ୍ଟି ଫେରେଇ ଆଣିବେ, ତାହେଲେ ଆପଣ ଦେଖିବେ ଦକ୍ଷିଣ ଦ୍ୱାରକୁ ରାସ୍ତା। ସେ ଦକ୍ଷିଣ ଦ୍ୱାରକୁ ରାସ୍ତା ଭିତରକୁ ଟିକିଏ ଆପଣ ଅଗ୍ରସର ହେଲେ ପ୍ରଥମେ ଆପଣ ଦେଖିବେ ରାମଚନ୍ଦ୍ରଙ୍କର ମନ୍ଦିର। ଏଇ ରାମଚନ୍ଦ୍ରଙ୍କର ମନ୍ଦିର, ରାମଚନ୍ଦ୍ର ତାଙ୍କର ସଭା ପରିଷଦ ଯେତିକି ସଦସ୍ୟ ସମସ୍ତଙ୍କୁ ନେଇ ଏ ମନ୍ଦିରଟି ରହିଛି। ଏ ମନ୍ଦିର ଉପରେ ଗୋଟିଏ ସିମ୍ପାତି ପକ୍ଷୀ, ବିରାଟ ସିମ୍ପାତି ପକ୍ଷୀ ଦେଖିବେ, ତା ଉପରେ ଅଷ୍ଟମଲ୍ଲ ମଧ୍ୟ ଅଛନ୍ତି। ଏଇ ରାମଚନ୍ଦ୍ର ମନ୍ଦିରକୁ ଅତିକ୍ରାନ୍ତ କରି ତଳକୁ ପଶ୍ଚିମ ଦ୍ୱାର ଆଡ଼କୁ ଯଦି ଗତି କରିବେ, ତାହେଲେ ଆପଣ ଦେଖିବେ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର, ଛଅଟି ଭୁଜ, ଅତି ସୁନ୍ଦର ପରିକଳ୍ପନା ଛଅଟି ମନ୍ଦିର ଭୁଜ ଭିତରେ ହେଇଛି। ପ୍ରଥମ ଦୁଇଟି ଭୁଜକ ଆପଣ ଦେଖିବେ ରାମଚନ୍ଦ୍ରଙ୍କ ପରି ସେ ଧନୁ ଏବଂ ଶର ଧାରଣ କରିଛନ୍ତି। ତା ତଳ ଦୁଇଟି ଭୁଜ ଶ୍ରୀକୃଷ୍ଣଙ୍କ ପରି ସେ ବଂଶୀ ଧାରଣ କରିଛନ୍ତି ଏବଂ ତାର ତଳ ଦୁଇଟି ଭୁଜ ଆପଣଙ୍କର ଶ୍ରୀ ଚୈତନ୍ୟଙ୍କ ପରି ଦଣ୍ଡ ଏବଂ କମଣ୍ଡଳୁ ଧାରଣ କରିଛନ୍ତି। ଏ ଛଅଟି ଭୁଜରେ ଏଇ ଷଡ଼ାଙ୍ଗ ଗୌରାଙ୍ଗଙ୍କର ଯେଉଁ ପରିକଳ୍ପନା କରାଯାଇଛି, ଏହାକୁ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ଚୈତନ୍ୟଙ୍କର ଏକ ମଧୁର ସମନ୍ୱୟ। ତାପରେ ଆପଣ ତଳକୁ ଟିକେ ଖସି ଆସିଲେ ଆପଣ ଦେଖିବେ ନୃସିଂହ ମନ୍ଦିର। ଏହି ନୃସିଂହ ମନ୍ଦିରର ଭିତରେ ନୃସିଂହଙ୍କୁ ପୂଜା କରୁଣା କରାଯାଏ, କାରଣ ଜଗନ୍ନାଥ ସଂସ୍କୃତିରେ ନୃସିଂହଙ୍କ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଏବଂ ନୃସିଂହଙ୍କ ମନ୍ତ୍ର ହିଁ ସେଠାରେ ନବକଳେବର ଠାରୁ ଯେତେ ଯଜ୍ଞ ବିଧି ବିଧାନ ଦାରୁ ସଂଗ୍ରହଠୁ ଆରମ୍ଭ କରି ଯାହା କିଛି କାର୍ଯ୍ୟ କଲେ ମଧ୍ୟ ଆମେ ନୃସିଂହ ମନ୍ତ୍ରକୁ ହିଁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏହି ନୃସିଂହ ମନ୍ଦିର ପରିକ୍ରାନ୍ତ କରି ତଳକୁ ଟିକିଏ ଆପଣ ଗଲେ ଦେଖିବେ ଦକ୍ଷିଣ ଘରର ଗୁମୁଟି ଘର, ଏକ ବିରାଟ 30 ଫୁଟରୁ ଉର୍ଦ୍ଧ୍ୱ ଗୁମୁଟି ଘର ଏବଂ ତା'ର ଦି ବାହାରକୁ ଆସିଲେ ଦେଖିବେ ଏହି ଦ୍ୱାରରେ, ଯେମିତି ପୂର୍ବ ଦ୍ୱାରରେ ଆପଣ ସିଂହ ଥିଲେ, ଏହି ଦି ଦ୍ୱାରରେ ଦୁଇଟି ଅଶ୍ୱକୁ ଆପଣ ଦେଖିବେ। ଏହି ଅଶ୍ୱ ଉପରେ ଦୁଇ ଜଣ ସୈନିକ ବେଶରେ ବସିଛନ୍ତି। ଏ ଦ୍ୱାରର ଗୁରୁତ୍ୱ ବିଶେଷ ଭାବରେ ଅଶ୍ୱଦ୍ୱାର ବୋଲି କହିଲେ ମଧ୍ୟ କାଞ୍ଚି ଅଭିଯାନ ଏଇଠାରୁ ଆରମ୍ଭ ହୋଇଥିଲା ବୋଲି ପୌରାଣିକ ଉପାଖ୍ୟାନ ମଧ୍ୟ ଆପଣ କୁହନ୍ତି। ଏତଦ୍ ବ୍ୟତୀତ ଗଜପତି ମହାରାଜା ଯେତେବେଳେ ଶ୍ରୀମନ୍ଦିର ଭିତରକୁ ବିଜେ କରନ୍ତି, ରଥଯାତ୍ରା ବ୍ୟତୀତ ଯେତେବେଳେ ତାଙ୍କର ରାଜନୀତି ବା ପୂଜା ବିଧି ବିଧାନ କରିବା ପାଇଁ ଆସନ୍ତି, ସେ ଦକ୍ଷିଣ ଦ୍ୱାର ଦେଇକରି ଆସିଥାନ୍ତି। ତେଣୁ ଦକ୍ଷିଣ ଦ୍ୱାରର ଗୁମୁଟି ଘର ଭିତରେ ଦକ୍ଷିଣାମୁଖୀ ହନୁମାନଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। ଆପଣ ସବୁ ଦ୍ୱାରରେ ହନୁମାନଙ୍କ ରଖାଯାଇଛି, କାରଣ ହନୁମାନ ହେଉଛନ୍ତି ଶ୍ରୀମନ୍ଦିରର ରକ୍ଷକ ବୋଲି ମଧ୍ୟ ଆମର ବିଶ୍ୱାସ। ତେଣୁ ଦକ୍ଷିଣାମୁଖୀ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ଆପଣ ବାହାରକୁ ଆସିବେ। ଠିକ୍ ମାନେ ଦକ୍ଷିଣ ଦ୍ୱାର ଗଲାବେଳକୁ ବାମ ପଟେ, ଡାହାଣ ପଟକୁ ଆସି ଦେଖିଲା ମାତ୍ରେ ଦେଖିବେ ଗୋଟିଏ ସୁନ୍ଦର ମନ୍ଦିର, ତାର ନାଁ ହେଉଛି ବାରଭାଇ ହନୁମାନ ମନ୍ଦିର। ଆପଣ ଦକ୍ଷିଣମୁଖୀ ହନୁମାନଙ୍କୁ ଅତିକ୍ରାନ୍ତ କରି ଠିକ୍ ଆଗକୁ ଆସିଲେ ବାରଭାଇ ହନୁମାନ ମନ୍ଦିର। ଆମର ଶାସ୍ତ୍ର ପୁରାଣ ମଧ୍ୟ କହିଛନ୍ତି ଏ ହନୁମାନ ହେଉଛନ୍ତି 12 ଜଣ। ଆପଣ ଯେମିତି ନଳ, ନୀଳ, ସୁଷେଣ, ଜାମ୍ବବ ହନୁମାନ, ପଞ୍ଚମୁଖୀ ହନୁମାନ ଅଛନ୍ତି, ଏଠି ବାରଭାଇ ହନୁମାନ। ଏ ବାରଭାଇ ହନୁମାନ ହେଲେ ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁଷେଣ, ହନୁମାନ, ଜାମ୍ବେବ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ ଓ ନୀଳ। ଏଇ ବାରଭାଇ ହନୁମାନ ପରେ ଟିକିଏ ଆପଣ ଆଗକୁ ଗଲେ ବାଁ ପଟରେ ଠିକ୍ ଦେଖିବେ ଗୁରୁଣ୍ଡି ଗୋପାଳ ମନ୍ଦିର। ଗୁରୁଣ୍ଡି ଗୋପାଳ ଛୋଟିଆ ମନ୍ଦିରଟିଏ, ତାରି ଭିତରେ ଗୁରୁଣ୍ଡିକିରି ଆମର ଗୋପାଳ ଯେମିତି ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ହିନ୍ଦୁ ଘରେ ମଧ୍ୟ ଆପଣମାନେ ପୂଜା କରନ୍ତି, ଯେଉଁମାନେ ବିଶେଷ ଭାବରେ ସନ୍ତାନ କାମନା କରନ୍ତି, ଯେଉଁମାନେ ପିଲାମାନଙ୍କର ଦୀର୍ଘ ଜୀବନ ଏବଂ ଉଜ୍ଜଳ ଭବିଷ୍ୟତ କାମନା କରନ୍ତି, ସେମାନେ ମନ୍ଦିର ନିକଟରେ ଅଟକି ପୂଜା କରନ୍ତି। ତାପରେ ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ପୁରାଣ ନୃସିଂହ ମନ୍ଦିର। ଏ ପୁରାଣ ନୃସିଂହ ମନ୍ଦିରରେ ବଡ଼ କଥା ହେଉଛି ପରୀକ୍ଷିତ ଏବଂ ଶୁକଦେବଙ୍କର ମୂର୍ତ୍ତି ଏ ଭିତରେ ଅଛି। କାରଣ ଯେତେ ପୁରାଣ, ସେ ଯେମିତି ଗୀତାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ, ଶ୍ରୀକୃଷ୍ଣ ଉବାଚ ଅର୍ଜୁନ ଉବାଚ, ସେମିତି ଶୁକ ଓ ପରୀକ୍ଷିତ ଦେବଙ୍କର କଥୋପକଥନକୁ ନେଇ ପୁରାଣରେ ଅନେକ ବର୍ଣ୍ଣନା କରାଯାଇଛି। ତେଣୁ ଏହି ମନ୍ଦିର ଭିତରେ ଏଇ ଦୁଇ ବିଗ୍ରହଙ୍କୁ ଦେଖିବେ। ତାପରେ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ବୁଢ଼ୀ ମା ଠାକୁରାଣୀ ମନ୍ଦିର, ଯାହାଙ୍କୁ ଆମେ ବସନ୍ତେଇ ଠାକୁରାଣୀ ବୋଲି କହୁ। ଏ ମନ୍ଦିର ପଛରେ ମଧ୍ୟ ଗୋଟିଏ ଘଟଣା ଘଟିଛି। ଅତୀତରେ ଆପଣମାନେ ଜାଣନ୍ତି ଯେ ବସନ୍ତ ରୋଗ ଯେତେବେଳେ ଆସେ ସେତେବେଳେ ଅନେକ ଲୋକଙ୍କର ମୃତ୍ୟୁ ହୁଏ ଏବଂ ଅନେକ ଲୋକ ବିକଳାଙ୍ଗ ହୋଇଯାଆନ୍ତି। ତେଣୁ ଏହି ରୋଗରୁ ରକ୍ଷା ପାଇବା ପାଇଁ ଶ୍ରୀମନ୍ଦିର ଭିତରେ ବେଢ଼ା ଭିତରେ ଏଇ ବୁଢ଼ୀ ମା ଠାକୁରାଣୀଙ୍କର ମନ୍ଦିର ସ୍ଥାପନା କରାଯାଇଛି। ଏଠି ଏବେ ମଧ୍ୟ ପୂଜା, ଦୈନନ୍ଦିନ ପୂଜା ନୀତିକାନ୍ତି ମଧ୍ୟ ହୋଇଥାଏ। ତାପରେ ଟିକିଏ ଆପଣ ଉପରକୁ ଆସିବେ, ଯେତେବେଳେ ପୁଣି ପଶ୍ଚିମ ଦ୍ୱାରର ବାହାର ବେଢ଼ା ଭିତରୁ ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି, ବାମ ପଟେ ଦେଖିବେ ଗୋଟିଏ ରାସ୍ତା, ଯେଉଁଟା ହେଉଛି ଆପଣଙ୍କର ନୀଳାଚଳ ବନ ବା ନିର୍ମାଲ୍ୟ ଖଳାକୁ ରାସ୍ତା। ତାକୁ ଅତିକ୍ରାନ୍ତ କରି ଠିକ୍ ଭିତର ବେଢ଼ା ଭିତରେ ଯଦି ଆପଣ ପଶିବେ, ଆପଣମାନେ ଦେଖିବେ ଏକ ଦେବୀଙ୍କୁ। ମୁଁ ଯାହା ଜାଣିଛି, ଶ୍ରୀମନ୍ଦିର ଯେତେ ଅନେକ ସମାଲୋଚକ, ଭକ୍ତ, ଜନସାଧାରଣଙ୍କ ସହିତ ଆଲୋଚନା ବେଳେ ସେମାନେ କହନ୍ତି ଯେ ସାର୍, ଏମିତି ଦେବୀ ତ ଆମେ କେଉଁଠି ଭିତରେ ଦେଖିନାହୁଁ। ମୁଁ ସେଇ ଦେବୀଙ୍କ ପାଖରେ କଥା କହୁଛି। ବାହାର ବେଢ଼ାରୁ ଭିତର ବେଢ଼ା ଭିତରକୁ ପ୍ରବେଶ କରି ବାମ ପଟକୁ ଭାଗିଲେ ଆମେ ପ୍ରଥମେ ଦେଖିବା କୁତାମଚଣ୍ଡୀ ମନ୍ଦିର। ଏଇ କୁତାମଚଣ୍ଡୀ ମନ୍ଦିରର ରହସ୍ୟ କ'ଣ, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।
ତେବେ ଅଗ୍ନେଶ୍ୱର ମହାଦେବଙ୍କ ଦେଇ, ସତ୍ୟନାରାୟଣ ମନ୍ଦିର ଦେଇ, ଆପଣ ବଟ ଗଣେଶ ଦେଇ ଦକ୍ଷିଣ ଦ୍ୱାରକୁ ଅତିକ୍ରାନ୍ତ କରି ରାମଚନ୍ଦ୍ର ଏବଂ ଷଡ଼ାଙ୍ଗ ଗୌରାଙ୍ଗଙ୍କୁ ଦର୍ଶନ କରି, ଆମେ ବସନ୍ତୀ ଠାକୁରାଣୀଙ୍କର ଦର୍ଶନ କରି, ନିର୍ମାଲ୍ୟ ଖଳାକୁ ପ୍ରଣାମ କରି ବର୍ତ୍ତମାନ ଆମେ ଭିତର ବେଢ଼ା ଭିତରେ ପ୍ରବେଶ କରୁଛେ। ପରବର୍ତ୍ତୀ କାଳରେ ଆମେ କୁତାମଚଣ୍ଡୀ ଏବଂ ଆହୁରି ଅନେକ ଦେବଦେବୀଙ୍କ ସଂସ୍ପର୍ଶରେ ଆମେ ଆସିବା। ତେବେ ଯାହା ହେଉ, ଏ ଏକ ଧାରାବାହିକ ପ୍ରୟାସ ଚାଲୁ ରହିଛି। ଏଥିରେ ଅନେକ ଲୋକଙ୍କର ଅନେକ ଜିଜ୍ଞାସା ବି ଆମ ନିକଟକୁ ଆସିଛି। ଅନେକ ଲୋକ ଆହୁରି ଅନେକ ତଥ୍ୟ ବି ଉପସ୍ଥାପନା କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ମୁଁ ବିଶେଷ ଭାବରେ ପୁଣି ଥରେ କହିବି ଯେ ଓଡ଼ିଶା 365 ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ସ୍ୱାଗତ ଯୋଗ୍ୟ। କିଛି ନା କିଛି ଜଗନ୍ନାଥଙ୍କ ସମ୍ପର୍କରେ ଲୋକମାନଙ୍କ ନିକଟରେ, ଭକ୍ତମାନଙ୍କ ନିକଟରେ ପହଞ୍ଚାଇବାର ଆଭିମୁଖ୍ୟ ନେଇ ଆମେ ଚାଲିଛୁ। ହୁଏତ ତା ଭିତରେ କିଛିଟା ସମୟର ମାନେ କିଛି ବ୍ୟାଘାତ ଘଟିପାରିଥିବ ବୋଲି ଆମେ ଅନୁଭବ କରୁଛୁ। ତେବେ ଯାହା ହେଉ, ପରବର୍ତ୍ତୀ କାଳରେ ଆମେ ଏ କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବୁ ଏବଂ ବେଢ଼ା ପରିକ୍ରମା କରିସାରିଲା ପରେ ପୁଣି ଆପଣ ଜଗମୋହନରେ ବସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏହି ଆଶା ବିଶ୍ୱାସ ନେଇ ମୁଁ ରହୁଛି। ଜୟ, ଧନ୍ୟବାଦ।